ଯୋଉ ଝିଅ 40 ଲକ୍ଷ ଟଙ୍କାର ଗାଡ଼ି ଚଢୁଛି, ଭୁବନେଶ୍ୱରରେ ରହୁଛି ଗାୟିକା, ଆଉ ଯୋଉ ଗାୟିକା 40,000 ଟଙ୍କା ଘର ଭଡ଼ା ରହୁଛି, କଣ ତା ନାଁ ଗୋଟେ କହୁଛ? ଅର୍ପିତା ଚ୍ୟୋଧୁରୀ। ଅର୍ପିତା ଚ୍ୟୋଧୁରୀ କୋଉଠୁ ଆଇଲା ପଇସା? ହାରାମକା ପଇସା। ଆଉ ତା ପଇସା ନେଇ ଗୋଟେ ଷ୍ଟୁଡିଓ ଜଣେ କରିକି ସେ ଝିଅକୁ ବାହା ହେବାକୁ ବସିଲାଣି।
ନିଆଁ ନଥିଲେ ଧୂଆଁ ଉଠେନି ଯେମିତି, କାହିଁକି ନାଁଟା ଜଣଙ୍କର ଉଠିବ? ଯଦି ଅର୍ପିତା ଚ୍ୟୋଧୁରୀ ନାହାନ୍ତି, ତାହେଲେ ବହୁତ ସିଙ୍ଗର ଅଛନ୍ତି, ତାଙ୍କ ନାଁ ଉଠୁନି, ଅର୍ପିତା ଚୌଧୁରୀଙ୍କ ନାଁଟା କାହିଁ?
ଏପଟେ ଅର୍ପିତା ଚ୍ୟୋଧୁରୀ ତ ହ୍ୟୁମାନଙ୍କ ଠାରୁ ଲୁଟିଲେ, ପୁଣି ଏକଥା ବି ଆସିଛି ଯେ ହ୍ୟୁମାନଙ୍କ ଠାରୁ ପଇସା ନେଇ ଜଣେ ଷ୍ଟୁଡିଓ ଖୋଲିବ, ଷ୍ଟୁଡିଓ ଖୋଲିକି ପୁଣି ଅର୍ପିତା ଚୌଧୁରୀକୁ ବାହା ହେବ। ଶୁଣିଲେ କେଉଁ ଫିଲ୍ମର କାହାଣୀ ପରି ଲାଗୁଛି ପୁରା। 40 ଲକ୍ଷ ଟଙ୍କାର ଲକ୍ଜରୀ କାର୍, କୋଟିଏ ଟଙ୍କାର ଆପାର୍ଟମେଣ୍ଟ ଅର୍ପିତାଙ୍କ ପାଖରୁ ଆସିଲା କୋଉଠୁ? ଆଗରୁ ତ ତାଙ୍କ ପାଖରେ ନଥିଲା। ସଡନଲି ସୋସିଆଲ ମିଡିଆରେ ବି ଏହି କଥା ଏବେ ଚର୍ଚ୍ଚାର ବିଷୟରେ ହେଇଯାଇଛି। ଜାଣିଥିବେ, ହ୍ୟୁମାନଙ୍କର ମୃତ୍ୟୁ ପରେ ରହସ୍ୟଗୁଡ଼ିକ ଖୋଲିଯାଉଛି। ଯେଉଁ ପୁଅଠାରୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରି ମ୍ୟାନେଜର ଅଏସ କରୁଥିଲା, ସେହି ମ୍ୟାନେଜର ହ୍ୟୁମାନ ଚାଲିଗଲା ପରେ ତାଙ୍କ ମାକୁ ଖରାପ ଭାଷାରେ ଗାଳିଦେଲା। କାହିଁନା ହ୍ୟୁମାନଙ୍କର ମା ଶେଫାଳି ସୁନା ଏମାନଙ୍କର ସବୁ ରହସ୍ୟରୁ ପରଦା ହଟେଇ ଦେଇଥିଲେ ବୋଲି। ଅର୍ପିତା ଚ୍ୟୋଧୁରୀ ହ୍ୟୁମାନଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ସେହି ଜିନିଷକୁ ବି ମିଡିଆ ଆଗରେ ଖୋଲି ସାରିଛନ୍ତି ହ୍ୟୁମାନ ସାଗରଙ୍କର ମା। କେବଳ ମିଡିଆ ନୁହଁ, ଇଣ୍ଡଷ୍ଟ୍ରିରେ କେତେକ ପରିଚିତ ଲୋକମାନେ ମଧ୍ୟ କନଫର୍ମ କରି କ୍ୟାମେରା ଆଗରେ କହିସାରିଛନ୍ତି। ହ୍ୟୁମାନକୁ ଭଲ ପାଇ 40 ଲକ୍ଷ ଟଙ୍କାର ଗାଡ଼ି ଚଢ଼ି, କୋଟିଏ ଟଙ୍କାର ଆପାର୍ଟମେଣ୍ଟ, ପୁଣି 40,000 ରେଣ୍ଟ ମଧ୍ୟ ଭଡ଼ାରେ ନିଆଯାଉଥିଲା। ଆଉ ଆପଣମାନେ ଜାଣିଥିବେ କି କାହାକୁ ଇସାରା କରି ଏକଥା କୁହାଯାଉଛି। ଆଉ ଗୋଟିଏ କଥା, ଯଦି ହ୍ୟୁମାନ ଅର୍ପିତାଙ୍କ ଭିତରେ କିଛି ନାହିଁ, ତାହେଲେ ହ୍ୟୁମାନଙ୍କର ମା ତାଙ୍କୁ ଡାଇରେକ୍ଟ ଏପରି କାହିଁକି କହିଲେ? ଇଣ୍ଡଷ୍ଟ୍ରିରେ ତ ଆହୁରି ଗାୟିକାମାନେ ବି ଅଛନ୍ତି, କିନ୍ତୁ ତାଙ୍କ ଉପରକୁ କଥା ଉଠୁନାହିଁ। କଥା ଉଠୁଛି ଅର୍ପିତା ଚୌଧୁରୀଙ୍କୁ ନେଇ। ହ୍ୟୁମାନଙ୍କର ମୃତ୍ୟୁ ହେଲା ପରେ ରାତି ଅଧରେ ଆସି ମେଡିକାଲରେ କାନ୍ଦିଥିଲେ, ହେଲେ ଅର୍ପିତା ଲୁଚିକି ଆସିଥିଲେ। ଅସୀମା ପଣ୍ଡାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦୁଥିଲେ। ଗୋଟିଏ ଭିଡ଼ିଓଟିରେ ବି ଆପଣମାନେ ଦେଖିଥିବେ ଯେ ଗୋଟିଏ ବଟଲ ଗ୍ରୀନ୍ କଲର୍ର ହୁଡି ପିନ୍ଧି ଅର୍ପିତା ଚ୍ୟୋଧୁରୀ ସେଦିନ ହ୍ୟୁମାନଙ୍କର ମୃତ୍ୟୁ ପରେ ରାତି ଅଧରେ ଆସିଥିଲେ ଏବଂ ଗୋଟିଏ ସ୍ତ୍ରୀ ଏବଂ ଅସୀମା ପଣ୍ଡାଙ୍କ କାନ୍ଧରେ ରଖି କାନ୍ଦୁଥିଲେ ଏବଂ ସେହି ସ୍ତ୍ରୀ ଲୋକଟି ମଧ୍ୟ ଅର୍ପିତାଙ୍କ କାନରେ କିଛି କହୁଥିଲା। ତାପରେ ଧୀରେ ଧୀରେ ଅର୍ପିତା ସେଇଠାରୁ ଖସି ଚାଲି ଯାଇଥିଲେ। ଯଦି ତାଙ୍କର କୌଣସି ଦୋଷ ନାହିଁ, ତାହେଲେ ତାଙ୍କ ସହ ହ୍ୟୁମାନଙ୍କର ନାଁ ଯୋଡ଼ାଯାଉଛି, ଏହାକୁ ନେଇ ସେ କାହିଁକି ଚୁପ୍ ରହିଛନ୍ତି? କାହିଁକି କୌଣସି ଷ୍ଟେଟସ୍ ବା ଷ୍ଟୋରିରେ ରଖୁନାହାନ୍ତି? ପୁଣି ହ୍ୟୁମାନ ସାଗରଙ୍କର ଅଚାନକ ମୃତ୍ୟୁ ପରେ ସେ କୁଆଡ଼େ ଚାଲି ଯାଇଛନ୍ତି ଯେ ତାଙ୍କର ଦେଖା ସାକ୍ଷାତ ନାହିଁ, ଲୁଚି ଯାଇଛନ୍ତି କି କୌଣସି ସୋସିଆଲ ମିଡିଆରେ କୌଣସି ଫଟୋ ମଧ୍ୟ ପୋଷ୍ଟ କରୁନାହାନ୍ତି? ଆଉ ସେ ତାଙ୍କର ଭୁବନେଶ୍ୱରରେ ଥିବା ନୂଆ ଆପାର୍ଟମେଣ୍ଟରେ ମଧ୍ୟ ନାହାନ୍ତି, କୁଆଡ଼େ ଚାଲି ଯାଇଛନ୍ତି। ମାନେ ଗୋଟିଏ ଲୋକକୁ ପ୍ରେମ ଜାଲରେ ଫସେଇ, ମିଛ ଭଲ ପାଇବା ଦେଇ, ତାଠାରୁ ଫ୍ଲାଟ୍, ଆପାର୍ଟମେଣ୍ଟ, ବଡ଼ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ନେଇ ସାରିଲା ପରେ ତାକୁ ଏଭଏଡ୍ କରି ଚାଲି ଯାଇଥିଲେ। ସ୍ତ୍ରୀ ଚାଲିଗଲା ପରେ ହ୍ୟୁମାନ ସାଗର ଏକା ହେଇଯାଇଥିଲେ ଏବଂ ସେତେବେଳେ ଅର୍ପିତା ଚ୍ୟୋଧୁରୀ ତାଙ୍କର ହାତ ଥାମିଥିଲେ, କିନ୍ତୁ ତାଙ୍କ ମନରେ ଥିଲା ଛଳନା, ରିଏଲ୍ ଭଲ ପାଇବା ନଥିଲା। ଯେତେବେଳେ ହ୍ୟୁମାନ ସାଗର ତାଙ୍କୁ ବାହାଘର ପାଇଁ କହିଲେ, ସେତେବେଳେ ସେଇ ଦିନଠାରୁ ହିଁ ଅର୍ପିତା ଛାଡ଼ି ଚାଲି ଯାଇଥିଲେ। 2ରୁ 3 ମାସ ଯାଏ ଫୋନ୍ରେ କଣ୍ଟାକ୍ଟ କରିବା ମଧ୍ୟ ବନ୍ଦ କରିଥିଲେ, ଯାହାଦ୍ୱାରା କି ହ୍ୟୁମାନ ସାଗର ଆହୁରି ଡିପ୍ରେସନରେ ରହିଲେ, ଯାହାକି ତାଙ୍କ ମା ଅଲରେଡ଼ି ଭିଡ଼ିଓରେ କହିସାରିଛନ୍ତି। ପୁଣି ହ୍ୟୁମାନ ସାଗରଙ୍କର ମ୍ୟାନେଜର ମଧ୍ୟ ତାଙ୍କୁ ବ୍ଲାକମେଲ୍ କରୁଥିଲେ। ତେଣୁକରି ତଦନ୍ତ କଲେ ଜଣାପଡ଼ିବ ଯେ ଏହି କେସ୍ର ରହସ୍ୟ କ'ଣ। ଯେତେ ସବୁ ଦୋଷୀ, ସମସ୍ତଙ୍କ ମୁହଁରୁ ପରଦା ଉଠିବ। ଓଲିଉଡର ସୁଶାନ୍ତ ସିଂ ରାଜପୁତ ହେଇଗଲେ ହ୍ୟୁମାନ ସାଗର। ତାଙ୍କୁ ସମସ୍ତେ ଏମିତି ୟୁଜ୍ କଲେ ଯେ ଶେଷରେ ସେ ତାଙ୍କର ଜୀବନ ହାରିଦେଲେ। ହେଲେ ଏବେ ଓଡ଼ିଶାର ଜନତା ହ୍ୟୁମାନଙ୍କ ପାଇଁ ଛିଡ଼ା ହେଇଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।